କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା। ବିଧାୟକ ପରେ ହେଲେ ମନ୍ତ୍ରୀ। ତିନୋଟି ପଦ ନେଇ ମନ୍ତ୍ରୀ ହୋଇଥିବା ଏବେ ଲୋକଙ୍କ ସୁଖ ଦୁଃଖରେ ଆଗରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିଭଳି କଟକସ୍ଥିତ ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସ ପରିସରରେ ନିର୍ମାଣାଧୀନ କାର୍ଯ୍ୟ ଚାଲୁଥିବା ସମୟରେ ଟାୱାର କ୍ରେନ୍ ଖସି ଯାଇଥିବାରୁ 3 ଜଣ ଶ୍ରମିକ ଆହତ ହେବା ଖବର ଶୁଣି ସଙ୍ଗେ ସଙ୍ଗେ ମେଡିକାଲରେ ପହଞ୍ଚି ଆହତ ଶ୍ରମିକମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତତ୍ସହିତ ଦ୍ୱିତୀୟ କ୍ୟାମ୍ପସ ପରିସରରେ ନିର୍ମାଣାଧୀନ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆହତ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିବାରୁ ବିଜେପି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଜନସାଧାରଣଙ୍କ କହିବା କଥା, ମନ୍ତ୍ରୀ ହେବ ତ ଏମିତି ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି। ଯେତେବେଳେ ଯେଉଁ ସ୍ତରରେ ଅସୁବିଧା ଦେଖୁଛନ୍ତି, ମନ୍ତ୍ରୀ ସେଠାରେ ପହଞ୍ଚି ସମାଧାନ କରୁଛନ୍ତି। ସେହିଭଳି ଭାବେ ଚିଲିକା ନିର୍ବାଚନ ମଣ୍ଡଳୀ ଆସିଲେ ଏଠି ସାଧାରଣ ଲୋକଙ୍କ ଅସୁବିଧା କଥା ଜଣକ ପରେ ଜଣକ କଥା ଶୁଣି ସମସ୍ତ ସୁବିଧା ଦୂର କରିବା ପାଇଁ ଆଲୋଚନା କରନ୍ତି। ଚିଲିକା ନିର୍ବାଚନ ମଣ୍ଡଳୀର ଏବେ ବୁଦ୍ଧିଜୀବୀମାନେ ମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ଚିଲିକା ବ୍ଲକ ଓ ବାଣପୁର ବ୍ଲକ ଅଞ୍ଚଳରେ ଲୋକଙ୍କ ଦୁଃଖ ବୁଝିବା ପାଇଁ ଆଗରେ ରହିଛନ୍ତି। ଖୋର୍ଦ୍ଧା।